ରାମଚନ୍ଦ୍ର କି ଜୟ। ଶବ୍ଦ ତୀର ଅତୀବ ଭୟଙ୍କର। ଶବ୍ଦର ଯେଉଁ ତୀର, ତାହା ମଣିଷର କେବଳ ବକ୍ଷକୁ ନୁହେଁ, ଏହା ସର୍ବାଙ୍ଗକୁ ଆଘାତ କରିଥାଏ, ଆହତ କରିଥାଏ। ସେ ଶବ୍ଦ ତୀରର ଜ୍ୱାଳାରେ ମଣିଷ ବଶ ଉଠେଇଯାଏ। ହୁଏତ କିଏ କାହାର ପ୍ରହାର ଫଳରେ ସେ କିଛି କଷ୍ଟ ପାଇପାରେ, କିନ୍ତୁ ଶବ୍ଦର ତୀର ତାହା ସର୍ବାଙ୍ଗକୁ ଆଚ୍ଛାଦିତ କରିବା ସଙ୍ଗେ ସଙ୍ଗେ ଜୀବନବ୍ୟାପୀ ମନେ ରଖାଇ ଦେଇଥାଏ। ତେଣୁ ଚାଣକ୍ୟ କହିଛନ୍ତି, ସତ୍ୟଂ ବ୍ରୁୟାତ୍ ପ୍ରିୟଂ ବ୍ରୁୟାତ୍ ନ ବ୍ରୁୟାତ୍ ସତ୍ୟମ ଅପ୍ରିୟମ। ମାନେ ସତ୍ୟ କଥା କୁହ, ପ୍ରିୟ କଥା କୁହ, ଏଥିରେ କିଛି ଅସୁବିଧା ନାହିଁ। ସତ୍ୟ କୁହ, ପ୍ରିୟ କଥା କୁହ, କିନ୍ତୁ ନ ବ୍ରୁୟାତ୍ ସତ୍ୟମ ଅପ୍ରିୟମ, ଯାହା ଅପ୍ରିୟ ସତ୍ୟ ତାହା କୁହ ନା, କାଳେ ଲୋକଟାକୁ ଏତେ ବାଧା ହେଇପାରେ। ତେଣୁ ଏଇ ଯେଉଁ ଶବ୍ଦର ତୀର ଏବଂ ତରଙ୍ଗ, ଏହା ମଣିଷର ସମସ୍ତ ଅଙ୍ଗକୁ ପ୍ରଜ୍ୱଳିତ କରେ ଏବଂ ଅନେକ ସମୟରେ ଭୟଙ୍କର ପ୍ରତିଶୋଧର ବହ୍ନି ମଧ୍ୟ ଯୋଗାଏ। ତେଣୁ ତୀର ଅପେକ୍ଷା, ଗୋଳି ଅପେକ୍ଷା ଶବ୍ଦ ତୀରର ଏଫେକ୍ଟ, ଶବ୍ଦ ତୀରର କଷଣ ବହୁତ ବେଶୀ। ସିଆବର ରାମଚନ୍ଦ୍ର।